ଧରାପୃଷ୍ଠରେ ଲୀଳାଖେଳା ପରେ ମେଲାଣୀ ନେଉଛନ୍ତି ମା ଦୁର୍ଗା। ଜୋରଦାର ବାଜା ସାଙ୍ଗକୁ ମାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ନାଚ ଗୀତରେ ସମସ୍ତେ ଝୁମୁଥିବା ବେଳେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ମାଙ୍କୁ ଅନ୍ତିମ ଦର୍ଶନ କରିବା ସହ ବିଦାୟ ଦେଉଛନ୍ତି ଲୋକେ। ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଉ ଏହି ସମୟରେ ଅଘୋରୀ ନୃତ୍ୟର ମଜା ଉଠାଉଛନ୍ତି ଲୋକେ। ଅନୁଗୁଳ ସହରର ପାଖାପାଖି 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା। କିନ୍ତୁ ଆଜି ଭକ୍ତମାନେ ମାଙ୍କୁ ବିଦାୟ ଦେଉଛନ୍ତି। ଅନୁଗୁଳ ଦଶହରା ପଡ଼ିଆର ଦୁର୍ଗା ଶଙ୍କର ପୂଜା କମିଟି ପ୍ରାୟ 87ତମ ଦୁର୍ଗାପୂଜା ପାଳନ କରୁଥିବା ବେଳେ ଏବର୍ଷ ମାଙ୍କ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ସହିତ ମାଙ୍କୁ ବିଦାୟ ଦେଉଛନ୍ତି। ଓଡ଼ିଶା ବାହାରୁ ଆସିଥିବା ଅଘୋରୀମାନଙ୍କ ନୃତ୍ୟ ଅନୁଗୁଳବାସୀଙ୍କ ମନ ମୋହୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବୁ ନାୟକ। ଆସନ୍ତୁ ଶୁଣିବା।
ଆଜ୍ଞା, କଣ କହିବେ, ପୂଜା କେତେ ଦିନ ହେଲା ଆପଣଙ୍କର ହୋଇ ଆସୁଛି ଏବଂ ଆଜି ଏ ଦିନରେ କିଭଳି ଭାବରେ ଚାଲିଛି ଆଜ୍ଞା?
ଆମର ଏଟା 87ତମ ଦୁର୍ଗା ପୂଜା ମହୋତ୍ସବ ଚାଲିଛି। ଆଉ ଏ ବର୍ଷର ଆମର ଅଘୋରୀ ଡ୍ୟାନ୍ସ ଗୋଟେ ନୂଆ ଆକର୍ଷଣ ସୃଷ୍ଟି କରାହେଇଛି। ଲୋକମାନେ ବହୁତ ତାକୁ ଆନନ୍ଦରେ ଉପଭୋଗ କରୁଛନ୍ତି ଆଉ ବହୁତ ଧୁମଧାମରେ ଆମର ପୂଜା ଚାଲିଛି। ଭାଇଚାରାର ପୂଜା ଶାନ୍ତି ଶୃଙ୍ଖଳା ହିସାବରେ ଆମେ କରି ଚାଲିଛୁ।
ଏକତ୍ରିତ ଏଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମାଙ୍କୁ ଆମର ଚାନ୍ଦି ମେଢ ହେଇକି ଅଛି, ଚାନ୍ଦି ମୁକୁଟ। ତେଣୁ ମା ପୁରା ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।